So first of all, ମୁଁ କହିବା ଚାହୁଁଛି କି ଆମେ ବହୁତ ଖୁସି and proud that OTV is the first Odia news channel to have launched a AI collaborative anchor. And ବହୁତ ଜିନିଷ ଭଳିଆ OTV is the first one to do it, not just in Odisha, India ବି ବହୁତ ଲୋକ କରିନାହାନ୍ତି। So we are very proud and I thank our young team who has made it happen. AI is here to enhance the work. ଆମେ ଯୋଉ କାମ କରୁଛୁ ତାକୁ ଆଉ ବଢିଆ କେମିତି କରିପାରିବୁ, ଫାଷ୍ଟର କେମିତି କରିପାରିବୁ, ତାର ଏନହାନ୍ସମେଣ୍ଟ କରିବ। It is not here to replace human beings. So there will always be human intervention, but AI can give us faster information, faster data analysis, and help the reporters to make faster decisions and error-free decisions. ଆପଣ ଜାଣିଛନ୍ତି that every company across the globe is working on AI for everything. And ଯେତେ ଶୀଘ୍ର ଆମେ ନ୍ୟୁ ଟେକ୍ନୋଲୋଜିକୁ ଆଡାପ୍ଟ କରିବା ସେତେ ବେଟର। Not just this, ଆମେ ଯେତେବେଳେ ସୋସିଆଲ ମିଡିଆ ଆସିଲା, ଲୋକମାନେ କେତେ ଲୋକ ଡେରି କଲେ ଆଡାପ୍ଟ କରିବା ପାଇଁ, କେତେ ଲୋକ ଶୀଘ୍ର ହେଇଗଲେ। ବଟ୍ ଯୋଉମାନେ ଶୀଘ୍ର ଆଡାପ୍ଟ କଲେ, ଦେ have benefited. Show ଆମର ସବୁବେଳେ ଏଣ୍ଡେଭର ଥାଏ କି ଯୋଉ ନୂଆ ଟେକ୍ନୋଲୋଜି ଆସେ ତାକୁ କେତେ ଶୀଘ୍ର ଆମେ ଆଡାପ୍ଟ କରିପାରିବୁ।
ମ୍ୟାଡ଼ାମ, ପ୍ରାଥମିକ ପର୍ଯ୍ୟାୟରେ ଏ ରେକର୍ଡେଡ ହବ ନା ଲାଇଭ୍ ବି ଟେଲିକାଷ୍ଟ ହବ ନା କେମିତି କଣ ଦର୍ଶକ ଦେଖିବାକୁ ପାଇବେ?
ଦିଟାକର ହବ, ରେକର୍ଡେଡ ବି ହବ, ଲାଇଭ ବି ହବ। ଏଇଟା କ୍ୱେଶ୍ଚନ ଅଫ ଯେମିତି ଆମେ କହିଲୁ, Lisa is only being trained now. Training ପରେ ଯେତେବେଳେ ସେ ଆଉ ଟିକେ ବୁଝିବ ଆଉ ଶିଖିବ, it can do live also.
Madam, ବଡ଼ କଥା ହେଉଛି ଯେ ଯେତେବେଳେ ଫିଲ୍ଡ ରିପୋର୍ଟର ମାନଙ୍କ ସହିତ କନେକ୍ଟିଂ ରହୁଛି, ସେ ସମୟରେ ମଧ୍ୟ ଲିସା ରିପୋର୍ଟର ମାନଙ୍କ ସହିତ କନେକ୍ଟ ହେଇପାରିବ କି, ଆଜ୍ ଏ ଆଙ୍କର ଯେମିତି କରାଯାଉଛି?
I think ଟେକ୍ନୋଲୋଜିରେ ଆମେ ବହୁତ କିଛି କରିପାରିବୁ। କ୍ୱେଶ୍ଚନ ହଉଛି କି ଆମେ ସେଇଟା ଏବେ ଟ୍ରାଏ କରିନୁ, ବଟ୍ ନିଶ୍ଚୟ ଆମେ ଆଗକୁ ଯାଇକି ବହୁତ ଜିନିଷ ଟ୍ରାଏ କରିବୁ। ସବୁ companies, when they deal with a new technology, any new technology will require a lot of trial and error. So ସେ ବାଦରେ we'll also do a lot of trial.
ଲିସା କାହିଁକି ନାଁ ଦିଆଗଲା, ଯେହେତୁ ଅନ୍ୟ ନାଁ ଅଛି ଓଡ଼ିଶାର ଚ୍ୟାନେଲ, ଆପଣ ଚାହିଁଥିଲେ ଅନ୍ୟ ନାଁ ବି ଦେଇପାରିଥାନ୍ତେ, ଲିସା କାହିଁକି ନାଁ?
ଆମେ ଦେଖିଲୁ କି Lisa is a very common name in Odisha. ହଁ ନା ନାଇଁ?
ଓଡ଼ିଶା ନାଁ ଲକ୍ଷ୍ମୀ ରହୁଛି, ଅନ୍ୟାନ୍ୟ।
ନାଇଁ, ବଟ୍ ଲିସା ବି ବହୁତ ରହୁଛି।